Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରେ ଥିବା ସମସ୍ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସଠିକ୍ ଉତ୍ତର। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଆମକୁ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ 1 ନମ୍ବର ମିଳିବ। କ'ଣ ରହିଛି? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପର ସ୍ତରରେ ରଖାଯାଇଥିଲା? କେଉଁ ବିଷୟକୁ ଉପର ସ୍ତରରେ ରଖାଯାଇଥିଲା? କୃଷି ବିଷୟକୁ। କୃଷିକୁ ସଭା ଉପର ସ୍ତରରେ ରଖାଯାଇଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖିବା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ କେଉଁଥିରେ ରଖାଯାଇଥିଲା? ସଭା ଉପରେ ତ ଥିଲା କୃଷି, ତେଣୁ କେଉଁଠି ମଧ୍ୟଭାଗରେ ନଥିଲା କି ଅନ୍ୟାନ୍ୟ ନଥିଲା, ସଭା ତଳେ। ସଭା ତଳେ ଥିଲା ଆମର ଶିକ୍ଷା ବ୍ୟବସ୍ଥା। 3 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ, ତାପରେ ତାକୁ କେଉଁ କଥା କହିବା? ଧର୍ମ କଥା କି, ପୁରାଣ କଥା କି, ଗବେଷଣା କଥା କି? ନା, ତାକୁ ତାପରେ ଆମେ ଯୋଜନା କଥା କହିଲେ ସେ ବୁଝିପାରିବ। ଏଠି ଉତ୍ତର ହେବ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଆଜିକାଲିର ଯୁଗକୁ ବିଜ୍ଞାନ ଯୁଗ ବୋଲି କହିଛନ୍ତି ନା, ଉନ୍ନୟନ ନା, ବିଶେଷଜ୍ଞ ଯୁଗ ନୁହେଁ। ଆଜିକାଲି ଯୁଗ ହେଉଛି ଯୋଜନାର ଯୁଗ। ଯୋଜନାର ଯୁଗ ବୋଲି ଲେଖକ କହିଛନ୍ତି। 5 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଜାତିସଂଘ ତାଙ୍କ ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶ ରିପୋର୍ଟ ନା କ'ଣ ହେବ? ଶିକ୍ଷା ରିପୋର୍ଟ। ଶିକ୍ଷା ରିପୋର୍ଟରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ ସବୁଠୁ ନିରକ୍ଷରତା? ଆଫ୍ରିକା କି ନା, ଆମେରିକା ନୁହେଁ କି ୟୁରୋପ ନୁହେଁ, ଆମର ଏସିଆ। ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 7 ନମ୍ବରର ପ୍ରଶ୍ନ ରହିଛି, ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗକୁ ଆସିଲା ବେଳକୁ ପ୍ରଥମେ ଆଘାତ କାହା ଉପରେ ପଡ଼େ? ନଗର ଉନ୍ନୟନ ନା ଶିଳ୍ପ ନା ସ୍ୱାସ୍ଥ୍ୟ ନା କ'ଣ? ଶିକ୍ଷା ଉପରେ। ପ୍ରଥମେ ଶିକ୍ଷା ଉପରେ ଆଘାତ ପଡ଼େ। ସେକେଣ୍ଡ କୋଶ୍ଚିନ୍ ମାନେ 8 ନମ୍ବର, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? କେଉଁ ଦେଶରେ ବିଶେଷଜ୍ଞଙ୍କର ମୂଲ୍ୟ ନାହିଁ? ଜାପାନ ନା ଇଂଲଣ୍ଡ ନା ଆମେରିକା ନା କେଉଁଠି? ଭାରତରେ। ଭାରତରେ ବିଶେଷଜ୍ଞଙ୍କର କୌଣସି ମୂଲ୍ୟ ନାହିଁ। 9 ନମ୍ବର, ଭାରତବର୍ଷରେ କେଉଁ ସବୁ କଥା, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କାହା ଦ୍ୱାରା ସବୁ କଥା ନିୟନ୍ତ୍ରିତ ହେଉଛି? କମିଶନର ନା ବିଶେଷଜ୍ଞ ନା ଗବେଷକ ନା କାହା ଦ୍ୱାରା? ଶାସକଙ୍କ ଦ୍ୱାରା। ଶାସକଙ୍କ ଦ୍ୱାରା ସବୁ କଥା ନିୟନ୍ତ୍ରିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଆମେ ସମସ୍ତେ ଜାଣିଛେ କେଉଁ କାଗଜରେ, ଟାଇମ୍ସ ଅଫ୍ ଇଣ୍ଡିଆ ନା ଟେଲିଗ୍ରାଫ ନା ଇଲିଷ୍ଟ୍ରେଟେଡ୍ ୱିକଲି ନା ସଣ୍ଡେ ଷ୍ଟାଣ୍ଡାର୍ଡ? ସଣ୍ଡେ ଷ୍ଟାଣ୍ଡାର୍ଡରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥାକୁ ଆମକୁ ରୋକିବାକୁ ପଡ଼ିବ, ନହେଲେ ଅବସ୍ଥା ମାନେ ସାଂଘାତିକ ହେଇଯିବ, ଶୋଚନୀୟ ହେଇଯିବ? କେଉଁ କଥା? ଶିକ୍ଷାର ଦୁର୍ଗତି ନା ବିପରୀତ ଗତି ନା ଉର୍ଦ୍ଧ୍ୱଗତି ନା ଶିକ୍ଷାର ଅଧୋଗତିକୁ ଆମକୁ ରୋକିବାକୁ ପଡ଼ିବ। ଅଧୋଗତି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି? ଦେଖନ୍ତୁ ବନ୍ଧୁଗଣ, ଏଠି ଅପସନ୍ ତ ସଠିକ୍ ଦେଇନି। ନୋଟ ବହି ହେବନି କି ପାଠ୍ୟ ପୁସ୍ତକ ହେବନି କି ଶିକ୍ଷା ପଦ୍ଧତି ହେବନି, ଏଇଟା ହେବ ପରୀକ୍ଷା ପଦ୍ଧତି। ହେଲା, ପରୀକ୍ଷା ପଦ୍ଧତି ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ବା ଆମେ ଯଦି କହିବା ଯେଉଁ ଶିକ୍ଷା କମିଶନ ଗଠନ କରାଯାଇଛି, ସିଏ ପରୀକ୍ଷା ପଦ୍ଧତି ପ୍ରତି ଦୃଷ୍ଟି ଦେବ ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ଏଇ ଯେଉଁ ଉପାଗ୍ରଟି କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଆମେ ସମସ୍ତେ ଜାଣିଛେ, ବାଲେଶ୍ୱର ସମ୍ବାଦ ବାହିକା ନା ପ୍ରଜାତନ୍ତ୍ର ନା ସମାଜ ନା କେଉଁଥିରେ? କଳିଙ୍ଗ। କଳିଙ୍ଗରେ ପ୍ରକାଶ ପାଇଥିଲା ସତ୍ୟ ହୋଇଥିଲେ ସାଂଘାତିକ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବନି? ବଢ଼ିଆ କଥା। ଯେଉଁ ଦେଶରେ ମୌଳିକ ବହିଟିଏ ଲେଖାଯାଇ ପାରିଲାନି, ନିଜ ବହିଟିଏ ଲେଖାଯାଇ ପାରିଲାନି, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବନି? କାହାର? କାହାର କିରେ? ସେ ଦେଶରେ ମୌଳିକ ଜ୍ଞାନ ନା ମୌଳିକ ଜ୍ଞାନ ହେବନି, ମୌଳିକ ଚିନ୍ତା ହେଇଯିବ। ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ? ନୋଟ ବହି ନା ଆନ୍ଧ୍ରପ୍ରଦେଶର ଛାତ୍ର ପ୍ରଶ୍ନର ଉତ୍ତର ନା ଖାତା କଲମ ନା କ'ଣ? ପ୍ରଶ୍ନପତ୍ର। ଆନ୍ଧ୍ରପ୍ରଦେଶରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା। 16 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ପାସ୍ କରୁଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବିଶ୍ୱବିଦ୍ୟାଳୟରେ ଯେତିକି ପିଲା ପାସ୍ କରିଥିଲେ, ସେଥିରୁ କେତେ ପରସେଣ୍ଟ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଆମେ ସମସ୍ତେ ଜାଣିଛେ ଏକ ତୃତୀୟାଂଶ। ଏକ ତୃତୀୟାଂଶ, ଦୁଇ ହେବନି କି ତିନି ହେବନି କି ସମୁଦାୟ ହେବନି, ଏକ ତୃତୀୟାଂଶ ପିଲା ଆମେ ଯଦି କହିବା ଦଣ୍ଡିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ସାରା ବର୍ଷ ଯାକ ଛୁଟି ତାଲିକା ବାହାରୁଛି କିରେ, ନା ଧର୍ମଘଟ ବାହାରୁଛି କିରେ, ନା ଶ୍ରେଣୀ ନିର୍ଘଟ, ନା କ'ଣ ବାହାରୁଛି? ପରୀକ୍ଷା ଫଳ। ପରୀକ୍ଷା ଫଳ ବର୍ଷ ଯାକ ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକ କେଉଁ କାମ ଚଳାଇ ଦେଉଥିଲେ? ଆମେ ସମସ୍ତେ ଜାଣିଛେ କେଉଁ କାମ। ଆପଣମାନେ ଯଦି ପାଠଟିକୁ ଭଲ କି ବୁଝିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ଏବଂ ଆଉ ଗୋଟେ କଥା, ଆମର ପ୍ଲେ ଲିଷ୍ଟ ମଧ୍ୟ ଅଛି +2 ସେକେଣ୍ଡ ଇୟରର, ସେଠି ଯାଇ ମଧ୍ୟ ଆପଣମାନେ ସବୁ ପାଠ ଦେଖିପାରିବେ। ତେଣୁ ଦେଖନ୍ତୁ, 18 ନମ୍ବରରେ କହୁଛି, ଆଗେ ମାଟ୍ରିକୁଲେସନ୍ ପାସ୍ କରି ପିଲାମାନେ କେଉଁ କାମ ଚଳାଇ ପାରୁଥିଲେ? ବିଡ଼ିଓ ନା ତହସିଲଦାର ନା ଇନ୍ସପେକ୍ଟର ନା ମାଜିଷ୍ଟ୍ରେଟ୍? ମାଜିଷ୍ଟ୍ରେଟ୍ କାମ ପାଠ ନ ପଢ଼ିକି ବି, ମାନେ ମାଟ୍ରିକୁଲେସନ୍ ପାସ୍ ନ କରି ବି ଚଲେଇ ଦେଇ ପାରୁଥିଲେ। 19 ନମ୍ବର, କାହାର ବୋଧହୁଏ ଆଜିକାଲି ପାଠ ସାଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧହୁଏ ଆଜିକାଲି ପାଠ ସାଙ୍ଗେ ଆଉ ସମ୍ପର୍କ ନାହିଁ? କାହାର? କଲେଜର ନା ଶିକ୍ଷକର ନା ଛାତ୍ରର ନା କ'ଣ ଅକ୍ଷରର? ତେଣୁ ଅକ୍ଷରର ବୋଧହୁଏ ଆଜିକାଲି ପାଠ ସାଙ୍ଗେ କିଛି ସମ୍ପର୍କ ନାହିଁ, ମାନେ ପିଲାମାନେ କିଭଳି ଅକ୍ଷର ଲେଖୁଛନ୍ତି ତାକୁ ଦେଖିଲେ ଡର ଲାଗୁଛି, ସେଇ କଥା ପାଇଁ ପ୍ରାବନ୍ଧିକ କହିଥିଲେ, ଆମେ ସମସ୍ତେ ଜାଣିଥିଲେ। ତାପରେ 20 ନମ୍ବର, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ଉଥିଲେ? ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଉଥିଲେ? ନା ନଡ଼ିଆ ଗଛ, ନା ଗୁଆ ଗଛ, ନା ଶାଳ ଗଛ, ନା ତାଳ ଗଛ? ତାଳ ଗଛକୁ ବ୍ରିଟିଶର୍ସ ମାନେ ତୋପ କରି ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ଉଥିଲେ, ଆମେ ସମସ୍ତେ ଜାଣିଛେ ନା କି? ତାହେଲେ ଆଜି ଆମେ ଏତିକିଟି ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆଉ ଯାହା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି, ମାନେ ଏକ ମାର୍କିଆ, ତାକୁ ଆମେ ଦେଖିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।